ପୂର୍ବତନ ଆମେରିକୀୟ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପେନ୍ସିଲଭାନିଆ ସ୍ଥିତ ନିର୍ବାଚନ ର୍ୟାଲିରେ ଆକ୍ରମଣ ହୋଇଥିଲା। ଟ୍ରମ୍ପ ଜନସଭାକୁ ସମ୍ବୋଧିତ କରିବାକୁ ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ମରୁ ମରୁ ବଞ୍ଚି ଯାଇଥିଲେ ଟ୍ରମ୍ପ। ଗୁଳି ତାଙ୍କର କାନରେ ବାଜିଥିଲା। ସୁଟରର ନିଶାନ ଠିକ୍ ଜାଗାରେ ଲାଗିପାରିନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଓ ଏବେ ସେ ସୁସ୍ଥ ଅଛନ୍ତି। କିନ୍ତୁ ପ୍ରତ୍ୟେକ ରାଜନେତା ଟ୍ରମ୍ପଙ୍କ ଭଳି ଭାଗ୍ୟଶାଳୀ ନୁହନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ 1991 ମସିହାରେ ଏକ ଜନସଭାରେ ସମ୍ବୋଧିତ କରିବା ସମୟରେ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରାଯାଇଥିଲା। ରାଜୀବ ଗାନ୍ଧୀଙ୍କୁ 21 ମେ 1991 ମସିହାରେ ହତ୍ୟା କରାଯାଇଥିଲା। ତାମିଲନାଡୁର ଶ୍ରୀପେରମ୍ବୁଦୁରରେ ସେ ପ୍ରଚାର ସଭାରେ ଉଦ୍ବୋଧନ ଦେଉଥିଲେ। ଏହା ପଛରେ ଏଲ୍ଟିଟିଇର ହାତ ଥିଲା। ରାଜୀବଙ୍କୁ ମାନବ ବୋମା ସହାୟତାରେ ହତ୍ୟା କରାଯାଇଥିଲା। ଏହି ହତ୍ୟା କାହିଁକି, କିଏ ଓ କେମିତି କରିଥିଲା, ତାହା ସହଜରେ ଜଣାପଡ଼ିନଥିଲା। 2 ଦିନରେ ଗଭୀର ଯାଞ୍ଚ ପରେ ଜଣେ ମହିଳା ହିଁ ଆତ୍ମଘାତୀ ସାଜି ରାଜୀବଙ୍କ ପାଇଁ କାଳ ସାଜିଥିଲେ, ଯାହାଙ୍କ ନାଁ ଥିଲା ଧନୁ। ସେ ରାଜୀବଙ୍କୁ ମାଳା ପିନ୍ଧାଇ ତାଙ୍କର ପାଦ ସ୍ପର୍ଶ କରିଥିଲେ। ପରେ ନିଜ ଶରୀରରେ ଲାଗିଥିବା ବମ୍ର ଟ୍ରିଗର ସେ ଅନ୍ କରିବାରୁ ରାଜୀବ ଗାନ୍ଧୀଙ୍କ ସମେତ ହତ୍ୟାକାରିଣୀ ଓ ଅନ୍ୟ 18 ଜଣଙ୍କର ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା। ଏଥିରେ ପ୍ରାୟ 45 ଜଣ ଗୁରୁତର ହୋଇଥିଲେ। Bureau report, RCN Odia.